ନମସ୍କାର ସମସ୍ତ OPSC ASO ଆସ୍ପିରାଣ୍ଟମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ପ୍ରିପାରେସନ୍କୁ ଭଲରେ ଆଗକୁ ନେଇଯାଉଥିବେ। ତେବେ ଆପଣମାନେ ଜାଣିଥିବେ, ଆଉ 60 ଦିନ ପାଖାପାଖି ଆପଣଙ୍କ ପାଖରେ ହାତରେ ରହିଲା ଟୋଟାଲ୍ ପ୍ରିପାରେସନ୍ କରିବା ପାଇଁ। ଟାଇମ୍ ପାଖାପାଖି ଯେଉଁମାନେ ପ୍ରିପାରେସନ୍ ଭଲ କରୁଛନ୍ତି ସେମାନଙ୍କ ପାଇଁ ବହୁତ, ଯେଉଁମାନେ ପାଇଁ କିଛି ବି ପ୍ରିପାରେସନ୍ କରିନାହାନ୍ତି ସେମାନଙ୍କ ପାଇଁ ବହୁତ କମ୍। ତେବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଆପଣ ଏଇ 2 ମାସଟାକୁ ଆପଣ କେମିତି ଠିକ୍ରେ ବ୍ୟବହାର କରିପାରିବେ, ଯେମିତିକି ଗୋଟେ ଷ୍ଟ୍ରାଟେଜିକ୍ ଆପ୍ରୋଚ୍ ନେବେ, ଟାଇମ୍ ମ୍ୟାନେଜ୍ କରିବେ କେମିତି, ଆଉ କେମିତି କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆପଣ ନିଜ ଗୋଲ୍ ଆଡ଼କୁ ଆଗେଇ ଯିବେ। ଏ ଭିଡ଼ିଓରେ ଆମେ ସବୁ ଡିଟେଲ୍ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ଆଗରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିଦେଉଛି, ଜାଣିଥିବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, କିନ୍ତୁ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଆହୁରି ଆପଣଙ୍କୁ ଗାଇଡ଼୍ କରିବା ପାଇଁ। ଫାଷ୍ଟ ଆପଣ ଦେଖେଇ ଦିଅନ୍ତୁ, ଏଇଟା କ୍ୟାଲେଣ୍ଡରଟା 2022 ଅଗଷ୍ଟ ମାସରେ। ଆପଣଙ୍କର ମୁଁ ଯେମିତି କହିଥିଲି, 7 ତାରିଖ କିମ୍ବା 14 ତାରିଖ ଭିତରେ ଏକ୍ଜାମ୍ ହେବାର ମାନେ ବହୁତ ଆପଣଙ୍କର ଅଛି ଚାନ୍ସେସ୍। 7 ତାରିଖରେ ଆପଣଙ୍କର UPSC CAPFର ଆପଣଙ୍କର ଏକ୍ଜାମ୍ ରହିଯାଉଛି। ତେଣୁ ହୋପଫୁଲି 14 ତାରିଖରେ ହେବ ବୋଲି ବହୁତ ଆଶା କରାଯାଉଛି। ଦେଖିବା, କିନ୍ତୁ ଅଗଷ୍ଟ ମାସରେ ହେବ ବୋଲି ତ ଅଛି। ତେଣୁ ଆପଣ ଅଗଷ୍ଟ 1 ତାରିଖକୁ ଆପଣ ଟାର୍ଗେଟ୍ କରି ରଖି ଚାଲନ୍ତୁ। ଏଇ ତାରିଖ ଭିତରେ ଆପଣଙ୍କୁ ପ୍ରିପାରେସନ୍ ଏଣ୍ଡ କରିବାର ଅଛି, ମାନେ ଗୋଟେ ଫୁଲି ପ୍ରିପେୟାର୍ଡ଼ ହେବାର ଅଛି। ତେବେ ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଉଛି ଷ୍ଟ୍ରାଟେଜିକ୍ ଆପ୍ରୋଚ୍। ଆପଣ ଗୋଟେ ଜାଣିଥିବେ ଗୋଟେ କଥା ଯେ ବହୁତ ଲୋକ କୁହନ୍ତି ହାର୍ଡ଼ୱାର୍କ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, କିନ୍ତୁ ବହୁତ ଆପଣ ସକ୍ସେସଫୁଲ୍ ପର୍ସନ୍ ମାନଙ୍କଠୁ ଶୁଣିଥିବେ ସ୍ମାର୍ଟ ୱାର୍କ କରିବା କଥା। ସ୍ମାର୍ଟ ୱାର୍କ କ'ଣ? ଆପଣ ଗୋଟେ ଷ୍ଟ୍ରାଟେଜି ସହିତ କେମିତି ଗୋଟେ ପ୍ରିପାରେସନ୍ କରୁଛନ୍ତି। ମୁଁ ଆପଣଙ୍କୁ ସବୁ ବିଷୟର ଷ୍ଟ୍ରାଟେଜି ଭିଡ଼ିଓ ଆପଣଙ୍କର ଦେଇଦେଇଛି, ମାନେ ଆପଣ କେଉଁ ଟପିକ୍ରୁ କେଉଁଟା କେତିକି ଆସୁଛି, ମାନେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁଠୁ ଆସୁଛି ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ସେଇଭଳି ଭାବରେ ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖିକି ସବୁ ଗୁଡ଼ାକର ସବୁ ସବଜେକ୍ଟର ଯାହା ଯାହା ଦରକାର ଅଛି ସେଇଗୁଡ଼ାକ ହିଁ 2 ମାସରେ ପ୍ରିପେୟାର ହୁଅନ୍ତୁ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଓଡ଼ିଆର ଆପଣଙ୍କର ଆସୁଛି ଭୋକା ପାର୍ଟରୁ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଦେନ୍ ଆପଣଙ୍କର ଆସୁଛି ଶୁଦ୍ଧି ଅଶୁଦ୍ଧି ଚିହ୍ନଟ। ଏଇଥିରୁ ଆପଣଙ୍କର ଆସୁଛି ପାଖାପାଖି 30ରୁ 35 ମାର୍କ ଟୋଟାଲ୍ ଆସୁଛି। ଆପଣ ଜାଣିଛନ୍ତି ଅଳଙ୍କାର, ଛନ୍ଦ, ସେଇଥିରୁ ହାର୍ଡ଼ଲି ସିଲାବସ୍ରେ ନାହିଁ, ଗୋଟେ ଦୁଇଟା କେବଳ କୋଶ୍ଚିନ୍ ଆସିପାରେ, ନ ଆସିପାରେ, ବେଳେବେଳେ ଆସୁଛି, ନ ଆସୁଛି। ତେଣୁ ଯଦି ଆପଣ ଛନ୍ଦ ଅଳଙ୍କାରକୁ ନେଇକି ବସିଥିବେ ଦିନ ଯାକ, 2 ମାସ ଧରିକି ପଢ଼ୁଥିବେ, କିଛି ଲାଭ ହେବନି। ଆପଣ ଦେଖିଥିବେ କ୍ରିୟା ରହିଲା, କ୍ରିୟାପଦ ରହିଲା, କାଳ, ପୁରୁଷ, ବଚନ, ଏଇଥିରୁ ବହୁତ ଆପଣଙ୍କର କୋଶ୍ଚିନ୍ ଆସୁଛି। ତେଣୁ ରାଦର ଆପଣ ସେଇ ଯେଉଁ ଛୋଟ ଛୋଟ ପର୍ସନ୍ ଅଛି, ଯେଉଁଗୁଡ଼ାକି ଆପଣଙ୍କୁ କଷ୍ଟ ଲାଗୁଛି କିନ୍ତୁ କୋଶ୍ଚିନ୍ ଆସୁନି ଗୋଟେ ଦୁଇଟା ପାଇଁ, ସେଇଗୁଡ଼ାକୁ ଭୁଲି ଯାଇ ଆପଣ ଗୋଟେ ଷ୍ଟ୍ରାଟେଜି ବନାନ୍ତୁ ବା ଆମେ ବନେଇକି ଆପଣଙ୍କୁ ଦେଇଛୁ, ତାକୁ ମଧ୍ୟ ଫଲୋ କଲେ ମୁଁ ଭାବୁନି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ବୋଲି। ସେଇଗୁଡ଼ାକୁ ଫଲୋ କରିକି ଆପଣ ଧୀରେ ଧୀରେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିକି, ମାନେ ଷ୍ଟାର୍ଟ ତ କରିସାରିବେନି, ମାନେ ଆଗକୁ ବଢ଼ନ୍ତୁ। ଯେଉଁଗୁଡ଼ାକ ଦରକାର ନିହାତି ସେଗୁଡ଼ାକୁ ବର୍ତ୍ତମାନ ଫିଲ୍ଅପ୍ କରନ୍ତୁ। ନେକ୍ସଟ କଥା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ବର୍ତ୍ତମାନ ଟାଇମ୍ଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି। ଆପଣ ବହୁତ ଗୋଟେ କ୍ରୁସିଆଲ୍ ମୁମେଣ୍ଟରେ ଅଛନ୍ତି। ଏଇ 2 ମାସ ଯିଏ ଆପଣଙ୍କର ଠିକ୍ରେ ପରିଶ୍ରମ କରିକି, ମାନେ ଠିକ୍ରେ ପ୍ରିପେୟାର ହେଇଗଲା, ସିଏ ନିଶ୍ଚିତ ଗୋଟେ ଏଏସ୍ଓର ଗୋଟେ ସିଟ୍ ରିଜର୍ଭ କରିଦେବ। ତେଣୁ ଏଇ 2 ମାସ ଭାବନ୍ତୁନି ଆପଣଙ୍କର ଗୋଟେ ଖେଳ ଘର ବୋଲି। ବହୁତ ପ୍ରିପେୟାର ଯେଉଁମାନେ କରିବେ ନିଶ୍ଚିତ ଭାବେ ସିଲେକ୍ସନ୍ ପାଇବେ। ତେଣୁ ଟାଇମ୍ ମ୍ୟାନେଜ୍ କରିକି ସବୁ ଟପିକ୍କୁ ଆପଣ ରିଭାଇଜ୍ କରି ଚାଲନ୍ତୁ। ଆଉ ହାର୍ଡ଼ଲି ଆପଣ 15 ଦିନ ମାସେ ଲାଗିବ ଟୋଟାଲ୍ ସିଲାବସ୍ କଭର୍ କରିବା ପାଇଁ। ତାପରେ ଆପଣ ଗୋଟେ ହିଁ ଆପଣ ଯେଉଁ ମ୍ୟାଟେରିଆଲକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରନ୍ତୁ ଏବଂ ଟାଇମ୍ ମ୍ୟାନେଜ୍ କରନ୍ତୁ ଏବଂ ଆପଣ ସବୁ ଟେଷ୍ଟ ସିରିଜ୍ ଦେବା ଷ୍ଟାର୍ଟ କରନ୍ତୁ। ସେ ବିଷୟରେ ମଧ୍ୟ ମୁଁ ଆଗକୁ କହିବି କେଉଁଠି କେମିତି କ'ଣ ଦେବେ। ନେକ୍ସଟ କଥା ହେଉଛି ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ଆପଣ UPSC ଟପର୍ମାନଙ୍କର ଏବେ ଇଣ୍ଟରଭ୍ୟୁ ଶୁଣିଥିବେ, ଗତକାଲି 2 ଦିନ ତଳେ ଆପଣଙ୍କର ରେଜଲ୍ଟ ବାହାରିଛି। ଯାହାର ବି ଆପଣ ଇଣ୍ଟରଭ୍ୟୁ ଦେଖନ୍ତୁ, ସମସ୍ତେ କହିବେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ମାନେ ଆଜି ଆପଣ ଜୋସ୍ରେ ଗୋଟେ ଭିଡ଼ିଓ ଦେଖିଦେଲେ, ଜୋସ୍ରେ ପଳେଇ ଆସିଲେ, 10 ଘଣ୍ଟା ପଢ଼ିଦେଲେ, ନେକ୍ସଟ ଟାଇମ୍ ଫୁସ୍, କିଛି ଆସୁନି।
କିଛି ପଢ଼ୁନାହାନ୍ତି, ଅଧଘଣ୍ଟେ ପଢ଼ିକି ଶେଷ କରିଦେଲେ, ସେଇଗୁଡ଼ା ହେଲେ କେବେ ହେବନି। କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆପଣଙ୍କୁ ଦିନକୁ ଯେତିକି ସମୟ ପଢ଼ୁଛନ୍ତି, 5 ଘଣ୍ଟା ପଢ଼ୁଛନ୍ତି, ସବୁଦିନ 5 ଘଣ୍ଟା ପଢ଼ନ୍ତୁ, କିନ୍ତୁ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ସେଇଟା ନହେଲେ ଲାଇଫ୍ରେ ଆପଣ କେବେ କିଛି କରିପାରିବେ ନାହିଁ। ନେକ୍ସଟ ଆମେ ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ ଟପିକ୍ର କ'ଣ କେମିତି ପଢ଼ିବେ, ମୁଁ ସେଇଟା କହିଦେଉଛି। ଆପଣ କରେଣ୍ଟ ଆଫେୟାର୍ସ ଯେଉଁ ରହିଛି, ଆପଣ ଜେନେରାଲ୍ ଆୱାରନେସ୍ର କରେଣ୍ଟ ଆଫେୟାର୍ସ ଗୋଟେ ପୋର୍ସନ୍, ଦେନ୍ ଷ୍ଟାଟିକ୍ ଗୋଟେ ପୋର୍ସନ୍। କରେଣ୍ଟ ଆଫେୟାର୍ସରେ ଆପଣ ଯେକୌଣସି ଗୋଟେ ସିରିଜ୍ ଫଲୋ କରିଦିଅନ୍ତୁ। ଲାଷ୍ଟ ଦେଢ଼ ବର୍ଷର ଆପଣଙ୍କର କରେଣ୍ଟ ଆଫେୟାର୍ସ, ସେଇଟା ଆପଣ ଯେଉଁ ପପୁଲାର ଗୁଡ଼ାକ ଅଛି, ଷ୍ଟଡି IQ ହେଉ, ଅନଏକାଡେମୀ ହେଉ, ଆଡ୍ଡା 24/7 ହେଉ, ଯାହା ବି ଅଛି, ଟିକେ ଆପଣ ନ୍ୟାସନାଲ୍ ଲେଭେଲର ଟିକେ ଦେଖିକି ଟିକେ ଫଲୋ କରନ୍ତୁ, ଯାହାର କି ଆପଣ କ୍ଲାରିଟି ଆପଣ ପାଇପାରିବେ, ଗୋଟେ କ୍ୱାଲିଟି ଅଫ୍ କଣ୍ଟେଣ୍ଟ ଆପଣ ହାଇ ଲେଭେଲର ପାଇବେ। ଯାହା ତାପରେ ବି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଅଛନ୍ତି, ସଦାବେଳେ ଆପଣ ସେଇଠି କରେଣ୍ଟ ଆଫେୟାର୍ସ କୁଇଜ୍ ଫର୍ମରେ ଆପଣ ପାଉଥିବେ। ସେଗୁଡ଼ାକ ମାନୁଛି ଏନଫ୍ ନୁହଁ। ତେଣୁ ଆପଣ ଯେକୌଣସି ଗୋଟେ ଭଲ ସାଇଟ୍, ଯେମିତିକି ଷ୍ଟଡି IQ ହେଉ, ଅନଏକାଡେମୀ ହେଉ, ସେଇଥିରୁ ଯେଉଁ ଫ୍ରି ମେଟେରିଆଲ୍ କରେଣ୍ଟ ଆଫେୟାର୍ସ ଗୁଡ଼ା ଅଛି, 6 ମନ୍ଥର ହେଉ, 1 ମନ୍ଥର ହେଉ, ଏମିତି କରିକି ଦେଢ଼ ବର୍ଷର ଆପଣ ସାରି ଦିଅନ୍ତୁ 1 ୱିକ୍ ଭିତରେ। ଦେନ୍ ଆପଣ ଷ୍ଟାଟିକ୍ ପୋର୍ସନ୍ ମୁଁ ଆଶା କରୁଛି ଆପଣ ସାରି ଦେଇଥିବେ। ଷ୍ଟାଟିକ୍ ପୋର୍ସନ୍ ମାନେ ଜେନେରାଲ୍ ଆୱାରନେସ୍ର, ଜୋଗ୍ରାଫି, ହିଷ୍ଟ୍ରିର, ମଡ଼ର୍ଣ୍ଣ ଇଣ୍ଡିଆ, ପଲିଟିକ୍ସ, ଏଗୁଡ଼ା ସାରି ଦେଇଥିବେ। ସେଗୁଡ଼ାକୁ ଆପଣ ବାରମ୍ବାର ରିଭାଇଜ୍ କରନ୍ତୁ। ଗୋଟିଏ ହିଁ ସିଙ୍ଗିଲ୍ ସୋର୍ସକୁ ରଖନ୍ତୁ। ଆପଣ ଆଇଦର ତରୁଣ ଗୋଏଲକୁ ଫଲୋ କରିପାରିବେ ଅର୍ ଆପଣ ଲୁସେଣ୍ଟକୁ ଫଲୋ କରିପାରିବେ, କିନ୍ତୁ ଯାହାକୁ ଫଲୋ କରୁଛନ୍ତି ଗୋଟେ ହିଁ ଫଲୋ କରନ୍ତୁ, ସେଇଟାକୁ ବାରମ୍ବାର ବାରମ୍ବାର ରିଭାଇଜ୍ କରନ୍ତୁ। ରିଭିଜନଟା ଏଇ ଟାଇମ୍ରେ ହିଁ ଆପଣଙ୍କୁ ଦରକାର। ଏଇ ମାସେ 2 ମାସ ଭିତରେ ଆପଣ ବହୁତ ଥର ପଢ଼ି ସାରିବେଣି, କିନ୍ତୁ ଯେଉଁଟାକୁ ଆପଣଙ୍କୁ ଭଲ ଲାଗୁଛି ସେଇଟାକୁ ହିଁ ଆପଣ ଷ୍ଟିକ୍ କରିକି ସେଇଟାକୁ ବାରମ୍ବାର ପଢ଼ନ୍ତୁ। ନେକ୍ସଟ କଥା ହେଉଛି ଇଂଲିଶ। ଇଂଲିଶରେ ମୁଁ ଆପଣଙ୍କୁ କହିଛି, ଡେଲି ଆପଣ 30 ମିନିଟ୍ର ସକାଳୁ ସକାଳୁ ଗୋଟେ ନ୍ୟୁଜ୍ ରିଡ଼ିଂ କରନ୍ତୁ ଭୋକାବ୍ ଷ୍ଟ୍ରଙ୍ଗ ପାଇଁ। ଭୋକାବ୍ ଆପଣଙ୍କର କ'ଣ ଆସିବ କିଛି ଠିକ୍ ନାହିଁ ନା, ଭୋକାବ୍ ଆପଣ ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଆପଣ ଟେଷ୍ଟ ସିରିଜ୍ ଆପଣ ଦିଅନ୍ତୁ ଗ୍ରାମାରର ଡେଲି, ଭୋକାବ୍ର ମଧ୍ୟ ଆସୁଛି। ଦେନ୍ ଆପଣ ଗ୍ରାମାରର ଥିଓରି ପୋର୍ସନକୁ ରେଗୁଲାର ଟିକେ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆପଣଙ୍କର ରହିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସେଥିରୁ ବହୁତ କ୍ୱେଶ୍ଚିନ୍ ଆସୁଛି। ଆଉ ଆପଣଙ୍କର ରହିଲା ନାଉନ୍, ସେ ଯେଉଁ ନାଉନ୍, ପ୍ରୋନାଉନ୍, ଦେନ୍ ଆପଣଙ୍କର ଯାହା ଯାହା ସବୁ ଅଛି ଆଠଟା, ସେଗୁଡ଼ାକୁ ଆପଣ ଫଲୋ କରନ୍ତୁ। ସେଇଟା ଥିଓରି ଟିକେ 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 ଦେଖନ୍ତୁ। ତା ସହିତ ଟେଷ୍ଟ ସିରିଜ୍ ଆପଣ ବହୁତ ଦିଅନ୍ତୁ। ଆପଣ ଯେକୌଣସି ୱେବସାଇଟ୍ ଯାହା ବି ଆପଣ ଦେଇପାରିବେ, ଟେକ୍ସଟ ବୁକ୍ ଦେଇପାରିବେ, କିମ୍ବା ଆପଣ ଯାହା ଗ୍ରେଡ଼୍ ଅପ୍ ଅଛି, ଯାହା ବି ଆପଣ ଅଛି, ସେଇଟା ଦେଇପାରିବେ। ଟେକ୍ସଟ ବୁକ୍ ଆପଣ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିପାରିବେ। କିନ୍ତୁ ଭୋକାବ ଆପଣ ଡେଲି ଗୋଟେ 30 ମିନିଟ୍ର ପଢ଼ନ୍ତୁ ନ୍ୟୁଜ୍ ପେପର୍, ସେଇଟା ଯାହା ବି ହେଉ, ହିନ୍ଦୁ ହେଉ, ଯାହା ହେଉଛି, ୱେବସାଇଟ୍ରୁ ପଢ଼ନ୍ତୁ କି ଫିଜିକାଲ୍ ମୋଡ଼୍ରେ ପଢ଼ନ୍ତୁ କି ଆପ୍ଲିକେସନ୍ ପଢ଼ନ୍ତୁ, ଯାହା ପଢ଼ନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ପଢ଼ନ୍ତୁ ଗୋଟେ 30 ମିନିଟ୍ର। ରିଡ଼ିଂ ହ୍ୟାବିଟ୍ କଲେ ହିଁ ଆପଣଙ୍କର ଗୋଟେ ଭୋକାବ ଷ୍ଟ୍ରଙ୍ଗ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣ ଓଡ଼ିଆ କେମିତି ପ୍ରିପେୟାର କରିବେ? ଓଡ଼ିଆ ଯେମିତି ମୁଁ କହିଲି, ଆପଣ ପ୍ରତି ଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଶବ୍ଦ, ମାନେ ଯେଉଁ ଶୁଦ୍ଧ ଅଶୁଦ୍ଧ, ଏଇଥିରୁ ଆପଣ 30-35 ମାର୍କ ଡାଇରେକ୍ଟ ଆସୁଛି। ତେଣୁ ଯେଉଁ ସାରସ୍ୱତ ବହିଟି ଆପଣ ରଖିଛନ୍ତି, ତାକୁ ଆପଣ ନିଶ୍ଚିତ ଭାବେ ସାରି ଦିଅନ୍ତୁ ଯାହା ଯାହା ଅଛି। ଯେମିତିକି 30 35ରୁ ଆପଣ 28 29 ନିଶ୍ଚିତ ଭାବେ ରଖିଦେବେ। ଦେନ୍ ଆପଣ ଗ୍ରାମାରର କ୍ରିୟା, କ୍ରିୟାପଦ, କାଳ, ପୁରୁଷ, ବଚନ, ଯାହା ଯାହା ଆପଣଙ୍କର ଅଛି, କେତେ ମାର୍କ କ'ଣ ପଡ଼ିଛି, କ'ଣ ଆପଣଙ୍କର ଅଛି, ସେଗୁଡ଼ାକ ମୁଁ ଆପଣଙ୍କର ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇ ଦେଇଛି। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଥିବି। ଆପଣ ଓଡ଼ିଆ ଷ୍ଟଡି ପ୍ଲାନ୍ ଆପଣ ନହେଲେ ଏଇ ଯେଉଁ ଓଡ଼ିଆ ଷ୍ଟଡି ହେଲ୍ପର୍ ଆପଣ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। 2K views ଯାଇଛି, ଭଲ ରେସ୍ପନ୍ସ ମଧ୍ୟ ଅଛି। ପୁରା ଟୁ the point ମୁଁ କହିଛି କ'ଣ କ'ଣ ପଢ଼ିବେ, କ'ଣ ପଢ଼ିବେ ନାହିଁ। ତେଣୁ ଏଇଟା ବି ଦେଖିବେ। ଇଂଲିଶର ମଧ୍ୟ ମୁଁ ସେମିତି ଏଇଟା ଗୋଟେ ଭିଡ଼ିଓ ଗୋଟେ କରିଥିଲି, ଇଂଲିଶର ମାଷ୍ଟର ପ୍ଲାନ୍, ସେଇଟା ବି ଗୋଟେ ଟୁ the point, କ'ଣ କ'ଣ ଦରକାର ସବୁ ଲେଖା ହେଇଛି। 8.6K view ଗଲାଣି ହେରି, ଭଲ ଅଛି ମଧ୍ୟ, ଆପଣ ଯାଇକି ଫଲୋ କରିପାରିବେ ଯଦି ଦେଖିନାହାନ୍ତି। ନେକ୍ସଟ ଆପଣଙ୍କର ହେଉଛି ମ୍ୟାଥ୍। ମ୍ୟାଥ୍ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣ ଗେନ୍ କରିବେ। ଆପଣଙ୍କର ବେସିକ୍ ଷ୍ଟ୍ରଙ୍ଗ ହେଇଥିବ, ଯେହେତୁ ଆପଣ ପ୍ରିପାରେସନ୍ର ଏତେ ବର୍ଷ ପାଖାପାଖି ଗଲେଣି, ବା ଯେଉଁମାନେ ବି ନ୍ୟୁ ଆସ୍ପିରାଣ୍ଟ ଅଛନ୍ତି, ମ୍ୟାଥ୍ ତ ଆପଣଙ୍କର ଯାହାହେଲେ ବି କିଛି କିଛି ହେଉଥିବ। ଆପଣ ତେଣୁ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ମକ୍ ଟେଷ୍ଟ ଲଗାଇବେ, ସେତେ ଆପଣଙ୍କର ଭଲ ହେବ। ତଥାପି ଏଇ ଭିଡ଼ିଓଟାକୁ ଆପଣ ଫଲୋ କରିପାରନ୍ତି। ମ୍ୟାଥ୍ର ବେଶୀ ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, ଏଇ ଭିଡ଼ିଓରେ ମୁଁ ଡିଟେଲି ଆପଣଙ୍କୁ କହିଛି କେମିତି ଆପଣ ମ୍ୟାଥ୍ରୁ 35 40 ଭିତରେ ଆପଣ କେମିତି ଆଚିଭ୍ କରିପାରିବେ। ଭଲ ଷ୍ଟ୍ରାଟେଜି ଅଛି, ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ, ଦେଖିଦେବେ। ନେକ୍ସଟ କଥା ହେଉଛି ରିଜନିଂ। ରିଜନିଂ ଆପଣଙ୍କର କଥା ହେଉଛି ଯେ ଆପଣ କେତେ ଆପଣଙ୍କର ବ୍ରେନ୍ ଷ୍ଟ୍ରଙ୍ଗ ଅଛି ବା କେତେ ବ୍ରେନ୍ ଆପଣଙ୍କ ଷ୍ଟେବଲ୍ ଅଛି, ସେଇଟା ଆପଣ ଡିଟରମିନ୍ କରିବ। କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି ଆପଣ ଦେଖିଦେଇଥିବେ, ମୁଁ ହୋପ୍ କରୁଛି। ଯେମିତିକି ସେ ଡାଇସ୍ ପ୍ରୋବ୍ଲେମ୍ ହେଉ କି ଯାହା ପ୍ରୋବ୍ଲେମ୍ ହେଉ, ସେଗୁଡ଼ା ଗୋଟେ ପ୍ରକାର ଟାଇପ୍ ଆସିବ କ୍ୱେଶ୍ଚିନ୍, କିନ୍ତୁ ଆପଣ ସେଇ ଟାଇମ୍ରେ ଆପଣ ଭାବି ପାରୁଛନ୍ତି ନା ନାହିଁ, ସେଇଟା ମ୍ୟାଟର୍ କରୁଛି। ତେଣୁ ବ୍ରେନ୍ଟାକୁ ଟିକେ ଷ୍ଟ୍ରଙ୍ଗ ରଖିବେ, ଟିକେ କାମ୍ ରହିବେ ସଦାବେଳେ। ଆପଣ ଚେଷ୍ଟା କରନ୍ତୁ ରିଜନିଂ ଡେଲି ଆପଣ ଗୋଟେ 20ଟା କୋଶ୍ଚିନ୍ ନାହିଁ, କମ୍ ହେଇଯିବ, ଡେଲି ଆପଣ 50ଟା କୋଶ୍ଚିନ୍ ଗୋଟେ ଟେଷ୍ଟ ଲଗାନ୍ତୁ, ଟେକ୍ସଟ ବୁକ୍ର ହେଉ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ତେଣୁ ଟେକ୍ସଟ ବୁକ୍ ଗୋଟେ ଆପଣ ରଖିଦିଅନ୍ତୁ ବା ଆପଣଙ୍କ ପାଖରେ ଥିବ, ଡେଲି ଗୋଟେ ଗୋଟେ ମକ୍ ଲଗାନ୍ତୁ। ମକ୍ ଲଗାଇଲେ ଆପଣଙ୍କ ରିଜନିଂ ଭଲ ହେଇଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଏବଂ ଆପଣ ମ୍ୟାଥ୍ ଏବଂ ରିଜନିଂ ମର୍ଜ ହେଇକି ରହୁଛି 100 ମାର୍କର। ମ୍ୟାଥ୍ରେ ଆପଣ କେମିତି ଭଲ ମାର୍କ ରଖିବେ ମୁଁ କହିଥିଲି। ରିଜନିଂ ଆପଣ ମୋତେ ଲାଗୁଛି ଭଲ ରଖିପାରିବେ, 100ରୁ ଆପଣ 50ରୁ ଭଲ ରଖିପାରିବେ ବୋଲି ମୋତେ ଲାଗୁଛି, 35, 40 ପାଖାପାଖି। ଯଦି ଆପଣଙ୍କର ଡାଉଟ୍ ହେଉଛି, ଆପଣ କମେଣ୍ଟ କରି କହିଦେଇପାରନ୍ତି। ରିଜନିଂ ପାଇଁ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ, କେତିକି କ୍ୱେଶ୍ଚିନ୍ ପୂର୍ବ ବର୍ଷରୁ ଆସିଥିଲା, କେଉଁଠି ଆସିଥିଲା, କେମିତି ଆପଣ କେଉଁଠି ଫଲୋ କରିବେ, କ'ଣ ଡିଟେଲ୍ ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। ନେକ୍ସଟ କଥା ହେଉଛି, ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କଲା ପରେ ଆପଣ ଟ୍ରାଏ କରନ୍ତୁ ଅନଲାଇନ୍ ମକ୍ ଦେଲା ପରେ ଅଫଲାଇନ୍ରେ ମକ୍ କିଛି ଦେବା ପାଇଁ। ଆମେ ବି ଟ୍ରାଏ କରୁଛୁ ଆପଣଙ୍କୁ 15 ଦିନ ଭିତରେ କିମ୍ବା ମାସେ ଭିତରେ, ପରୀକ୍ଷା ପୂର୍ବରୁ, ମାନେ ପରୀକ୍ଷା ମାନେ ପାଖେ ଆସିଲା ବେଳକୁ ଆପଣଙ୍କୁ କିଛି ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବା ବୋଲି, ମାନେ ଅଫଲାଇନ୍ ମକ୍ ଟେଷ୍ଟ, ମାନେ ଆପଣ ଯେଉଁଟାକି ପୁରା OMR ସହିତ ଦେଇକି ଆପଣ ପ୍ରିଣ୍ଟ କାଢ଼ିବେ, OMR ଦେଇକି ଆପଣ ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବେ, ସେଇଭଳିଆ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବେ ବୋଲି ଭାବିଛୁ। ଦେଖିବା କେତେ ଦୂରରେ ପସିବୁଲ୍ ହେଉଛି। କିନ୍ତୁ ଆପଣ ଟ୍ରାଏ କରନ୍ତୁ ମକ୍ ମାନେ ଦେବା ପାଇଁ, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ, ମାନେ ଆପଣ ଯେଉଁ ବିନ୍ଦୁ ଯେଉଁ ଦେବେ, ଯେଉଁ ଗୋଲ ଗୋଲ ବୁଲେଇବେ ଯେଉଁ, ସେଇଗୁଡ଼ା ବି ପରଫେକ୍ସନ୍ ଥିବା ଦରକାର। ବହୁତ ପିଲା ମୁଁ ଦେଖିଛି ଯେଉଁମାନେ କି, ମୁଁ ପର୍ସନାଲି ଜଣଙ୍କୁ ଚିହ୍ନିଛି, ଯେଉଁମାନେ କି ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ସିଏ ତା'ର ଗୋଟେ ନମ୍ବର ସେ ଛାଡ଼ି ଦେଇଥିଲେ। ମନେକର ଅଛି 25 number question, then 26 ଅଛି, ସିଏ 26ର କ୍ୱେଶ୍ଚିନ୍ର ଆନ୍ସର୍ 25 ଜାଗାରେ ମାରିଦେଲେ। ସେଇ ଅନୁସାରେ, ସିରିଜ୍ ଅନୁସାରେ ମାରିଦେଲା କ'ଣ, ସେ ତାଙ୍କର ତାପରେ ବାକି ରେଷ୍ଟ ଅଫ୍ 75 କ୍ୱେଶ୍ଚିନ୍ ସବୁ ରଙ୍ଗ ହେଇଗଲା। ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ, ମାନେ ବହୁତ ଭଲ ଷ୍ଟୁଡ଼େଣ୍ଟ, କିନ୍ତୁ ସେ ଗୋଟେ ସିଲି ମାନେ ମିଷ୍ଟେକ୍ ଯୋଗୁଁ ଏତେ ମିଷ୍ଟେକ୍ ହେଇଗଲା। ତେଣୁ ସେଇଟା ବି ଗୋଟେ ପ୍ରାକ୍ଟିସ୍ ରଖନ୍ତୁ। ନେକ୍ସଟ କଥା ହେଉଛି, ଆପଣଙ୍କୁ ଯେମିତି ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଗୋଟେ କହିଥିଲି, ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ଯେହେତୁ ଆପଣ ଭଲରେ ପ୍ରିପେୟାର ହେଇଛନ୍ତି, ଏମିତି ନାହିଁ ଯେ ଆପଣ ସ୍କିଲ୍ ଟେଷ୍ଟ ପୁରା ଆପଣ ସବୁ ପ୍ରିପେୟାର ହେଲେ, ସ୍କିଲ୍ ଟେଷ୍ଟରେ ଆପଣ ରିଜେକ୍ଟ ହେଇ ପଳେଇ ଆସିଲେ। ତେଣୁ ସ୍କିଲ୍ ଟେଷ୍ଟ କେମିତି କ'ଣ କରିବେ, କେମିତି କ'ଣ ପ୍ରିପେୟାର ହେବେ 2 ମାସ ଭିତରେ, ମଧ୍ୟ ସେଥିପାଇଁ ଗୋଟେ ଭିଡ଼ିଓ ଆଣିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁ, ସାଙ୍ଗମାନଙ୍କ ପାଖରେ ନିଶ୍ଚୟ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। କିଛି ଆପଣଙ୍କର ଇସ୍ୟୁ ରହିଛି, କିଛି କମ୍ପ୍ଲେନ୍ ରହିଛି, ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଓପେନ୍ ଅଛି ସଦାବେଳେ। ଆପଣ କମେଣ୍ଟ କରିକି ଆପଣଙ୍କ କମ୍ପ୍ଲେନ୍ କିମ୍ବା ଆପଣଙ୍କର ଯାହା ଇସ୍ୟୁ ଅଛି ରିଗାର୍ଡ଼ିଂ OPSC ASO ବା ଅଦର ଏକ୍ଜାମ୍ସ, ଆପଣ କମେଣ୍ଟ କରିକି ଦେଇପାରିବେ। ନିଶ୍ଚିତ ଭାବରେ ମୁଁ ତାକୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thank you.